ଆମେରିକାନ ଇଂଲିଶ ଶିକ୍ଷାଦେଇ ସୋସିଆଲ ମିଡ଼ିଆରେ ଚର୍ଚ୍ଚାରେ ନବରଙ୍ଗପୁରର ଯୁବକ। ବଣର ମଲ୍ଲି ବଣରେ ନ ମଉଳି ଚାରିଆଡ଼େ ପ୍ରସ୍ଫୁଟିତ ହୋଇ ଉଦାହରଣ ସୃଷ୍ଟି କରିଛନ୍ତି ନବରଙ୍ଗପୁର ଜିଲ୍ଲାର ଜଣେ ଯୁବକ। ମାତ୍ର 21 ବର୍ଷ ବୟସରେ ଆମେରିକାନ ଇଂଲିଶ ଶିକ୍ଷାଦେଇ ସୋସିଆଲ ମିଡ଼ିଆରେ ଜାତୀୟ ସ୍ତରରେ ଚର୍ଚ୍ଚା ସାଉଣ୍ଟିଛନ୍ତି। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ ଚିତ୍ରକୋଟ ଭଳି ଉପାନ୍ତ ଅଞ୍ଚଳରେ ଏହି ଯୁବକ ନାମଟି ତାର ଧୀରଜ ଟାକରି। ବାପା ମାଙ୍କର ଚାରିଜଣ ସନ୍ତାନ ମଧ୍ୟରୁ ଦ୍ୱିତୀୟ ପୁଅ ଧୀରଜ। ଧୀରଜ ତେନ୍ତୁଳିଖୁଣ୍ଟି ବ୍ଲକ ପାତ୍ରପୁରଠାରେ ପ୍ରାଥମିକ ଶିକ୍ଷା ଗ୍ରହଣ କରିବା ପରେ ହାଇସ୍କୁଲରୁ ମାଟ୍ରିକ ପାସ୍ କରିଥିଲେ। ପରେ ଇନ୍ଦ୍ରାବତୀ କଲେଜରୁ ଯୁକ୍ତ ଦୁଇ ଶିକ୍ଷା ଗ୍ରହଣ କରିଥିଲେ, କିନ୍ତୁ ଯୁକ୍ତ ଦୁଇରେ ଉତ୍ତୀର୍ଣ୍ଣ ହୋଇପାରିନଥିଲେ। ପରବର୍ତ୍ତୀ ସମୟରେ କିଛି ଭିନ୍ନ କରିବାର ପ୍ରୟାସ ନେଇ ଆରମ୍ଭ କରିଥିଲେ। 4 ବର୍ଷ ଧରି ୟୁଟ୍ୟୁବରେ ଆମେରିକାନ ଇଂଲିଶ ଶିଖିଥିଲେ। ବର୍ତ୍ତମାନ ଅନ୍ୟମାନଙ୍କୁ ଆମେରିକାନ ଇଂଲିଶ ଶିକ୍ଷା ଦେବା ଆରମ୍ଭ କରିଛନ୍ତି। ଆମେରିକାନମାନେ କିଭଳି ଇଂରାଜୀ କୁହନ୍ତି, ସେ ନେଇ ସୋସିଆଲ ମିଡ଼ିଆରେ ଭାବଭଙ୍ଗୀ ସହିତ ଶିକ୍ଷା ଦେଉଛନ୍ତି। ମାତ୍ର 3 ମାସ ମଧ୍ୟରେ ସୋସିଆଲ ମିଡ଼ିଆରେ ଶିକ୍ଷା ଦେବା ଆରମ୍ଭ କରିଥିଲେ, ଯାହା 2023 ସେପ୍ଟେମ୍ବର 7 ତାରିଖ ସୁଦ୍ଧା କେବଳ 165 ଜଣ ଫଲୋଅର୍ସ ଥିଲେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଧୀରଜଙ୍କର ଆମେରିକାନ ଇଂଲିଶ ଉଚ୍ଚାରଣକୁ ବହୁ ମାତ୍ରାରେ ପସନ୍ଦ କରି ଖୁବ୍ କମ୍ ଦିନ ମଧ୍ୟରେ ଏହା ଆଶାତୀତ ଭାବେ ବୃଦ୍ଧି ପାଇ ବର୍ତ୍ତମାନ ସୋସିଆଲ ମିଡ଼ିଆରେ 9 ଲକ୍ଷ ଫଲୋଅର୍ସ ହୋଇଯାଇଛନ୍ତି। ଏହା ବ୍ୟତୀତ ତାଙ୍କର ବିଦେଶରେ ବହୁ ଜଣ ଫଲୋଅର୍ସ ରହିଛନ୍ତି। ଧୀରଜଙ୍କ ଏହି ସଫଳତାକୁ ନେଇ ତାଙ୍କ ପରିବାର ସମ୍ପର୍କୀୟ ଓ ସାଙ୍ଗସାଥୀମାନେ ବେଶ୍ ଗୌରବାନ୍ୱିତ ମନେ କରିଛନ୍ତି। ଧୀରଜଙ୍କ ଏହି ସଫଳତାକୁ ନେଇ ତାଙ୍କ ପରିବାର ସମ୍ପର୍କୀୟ ଓ ସାଙ୍ଗସାଥୀମାନେ ବେଶ୍ ଗୌରବାନ୍ୱିତ ମନେ କରିଛନ୍ତି ଏବଂ ତାଙ୍କ ସଫଳତା କାମନା କରିଛନ୍ତି। ଉପାନ୍ତ ଅଞ୍ଚଳରେ ଜଣେ ଯୁବକ କମ୍ ବୟସରେ ଯେଉଁ ସଫଳତା ହାସଲ କରିଛନ୍ତି, ତାହା ଅନ୍ୟମାନଙ୍କ ପାଇଁ ଏକ ପ୍ରେରଣାର ଉତ୍ସ ହୋଇ ରହିବ।
ମୋ ନାଁ ଧୀରଜ ଟାକରି ଆଉ ମୁଁ ଚିତ୍ରକୋଟ ଗ୍ରାମରୁ। ମୁଁ ଏଇଟା ଆମେରିକାନ ଇଂଲିଶ ଶିଖିବାଟା ମୁଁ 2020ରେ ଷ୍ଟାର୍ଟ କଲି। ସବୁ ୟୁଟ୍ୟୁବରୁ ହିଁ ଶିଖିଛି। ମୁଁ ନେଟିଭ୍ ଇଂଲିଶ ସ୍ପିକର, ମାନେ ଯେଉଁ ଆମେରିକା ଆଉ ବ୍ରିଟିଶ ଲୋକ, ତାଙ୍କର ମୁଁ ଦେଖେ ଆଉ ଏହା ଶିଖେ। ସେମିତି ନାହିଁ, ବହୁତ ମାନେ ସମୟ ଲାଗିଲା। ମୁଁ ଯେମିତି କହିଲି, 3 ବର୍ଷରୁ ଶିଖୁଛି ଆଉ ବହୁତ ଏଫର୍ଟ ମାନେ ଦେବାକୁ ପଡ଼ିଲା। ମୁଁ ଡେଲି ପ୍ରାକ୍ଟିସ୍ କରୁଥିଲି, ମୁଁ ରେକର୍ଡ଼ କରୁଥିଲି ଆଉ କମ୍ପେୟାର କରୁଥିଲି ତାଙ୍କ ମାନେ ଭଏସ୍ ଆଉ ମୋ ମାନେ ଭଏସ୍ ମ୍ୟାଚ୍ ହେଉଛି ନା ନାହିଁ। ତ ମୋର ଏକ୍ଜାକ୍ଟଲି ତ ତାଙ୍କ ଉପରେ ନାହିଁ, ମାତ୍ର it's very close to them. ଯେଉଁ ପ୍ରକାର ଗ୍ରୋଥ୍ ହେଇଛି, ଦେଖିକି ଖୁସି ଲାଗୁଛି, କାହିଁକି ମାନେ ଏଜୁକେସନାଲ୍ ଚ୍ୟାନେଲ୍ ଇଣ୍ଡିଆରେ ବି ମାନେ ଏତେ ସ୍ପିଡ଼ରେ କାହାର ବଢ଼ି ନାହିଁ। ମୁଁ ଯେ ପର୍ଯ୍ୟନ୍ତ ଜାଣିଛି, ଇଣ୍ଡିଆରେ ଏତେ ସ୍ପିଡ଼ରେ ଏଜୁକେସନ୍ ଚ୍ୟାନେଲ୍ କାହାର ବଢ଼ିନାହିଁ। ମୋର ମାନେ 4-5 ମାସରୁ ମୁଁ ବନାଉଛି ଭିଡ଼ିଓ। ଡିସେମ୍ବର 9 ତାରିଖ ପର୍ଯ୍ୟନ୍ତ ମୋର ଲଗଭଗ 300 ଫଲୋଅର୍ ଥିଲେ। ମାନେ 7 ତାରିଖ ଯାଏଁ ମୋର 150 ଫଲୋଅର୍ ଖଣ୍ଡେ ଥିଲେ। ଯେତେ ଗ୍ରୋଥ୍ ହେଇଛି, ସବୁ 20-25 ଦିନ ଭିତରେ ହିଁ ହେଇଛି। ଏବେ 9 ଲକ୍ଷରୁ ଉର୍ଦ୍ଧ୍ୱ ଫଲୋଅର୍ ହେଇଛନ୍ତି, ସବୁ 20-25 ଦିନ ଭିତରେ ହେଇଛନ୍ତି। ମେସେଜ୍ ଏହା ଦେବାକୁ ଚାହେଁ ଯେ nothing happens all of the sudden. You need to put a lot of effort, ମାନେ ବହୁତ ସମୟ ଦେବାକୁ ପଡ଼େ। ଯେଉଁଟା ବି ଏବେ ଗ୍ରୋଥ୍ ବହୁତ ଜଲ୍ଦି ହେଇଗଲା, ମାତ୍ର ତା ଶିଖିବା ପାଇଁ ବହୁତ ସମୟ ଲାଗିଲା ମୋତେ, 3-4 ବର୍ଷ। ମୁଁ 3-4 ବର୍ଷରୁ ଶିଖୁଛି, ସେଥିପାଇଁ ଏହା ଏବେ ସମ୍ଭବ ହେଇଛି ଆଉ ଗ୍ରୋଥ୍ ମୁଁ ଦେଖିପାରିଲି ଆଉ ଯେଉଁଟା ବି ମାନେ ଏବେ ହେଉଛି। ମୁଁ ଗୋଟେ ୟୁଟ୍ୟୁବ୍ ଭିଡ଼ିଓ ବନାଇଥିଲି, କେମିତି ମାନେ ମୁଁ ଶିଖିଲି। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ତ ଡିଲିଟ୍ ହେଇଗଲା। ଯେ ସେଇଠି ମୁଁ କହିଛି ଯେ ଭିଡ଼ିଓ ତାଙ୍କ ପରି କହିବା ପରି ହେଲେ ଆମକୁ ଭିଡ଼ିଓ ଦେଖିବାକୁ ପଡ଼ିବ ଆଉ ତାଙ୍କ ପରି ରିପିଟ୍ କରିବାକୁ ପଡ଼ିବ ସେଇଟା। ଆଉ ସେଇଟା ଯଦି ଆମେ ରେକର୍ଡ଼ କରି ଶୁଣିବା ନିଜେ, ତେବେ ଆମେ ଜାଣିପାରିବା ଧୀରେ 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 ଧୀରେ। ଫାର୍ଷ୍ଟରେ ତ ସେତେ କିଛି ମାନେ ଜଣାପଡ଼ିବ ନାହିଁ ଆଉ ଚେଞ୍ଜେସ୍ ଜଣାପଡ଼ିବନି, ମାତ୍ର ଓଭର ଟାଇମ୍ ଏଇଟା ସବୁ ଚେଞ୍ଜେସ୍ ଜଣାପଡ଼ିବ। ହଁ, ମାନେ ଇନ୍ସପିରେସନ୍ କୁଆଡ଼ୁ ପାଇଲି, ମାନେ ଏଇଟା ମୁଁ ରିଏଲାଇଜ୍ କଲି ଯେ ଇଂଲିଶ ଯଦି ଆମେ ଜାଣିଛୁ ଆଉ ଆକ୍ସେଣ୍ଟ ଯଦି ଜାଣିଛୁ, ତେବେ ଆମେ we can connect globally. ତ American accent is more acceptable in most parts of India and most part of the world. ସେଥିପାଇଁ ମାନେ ମୁଁ ଫାର୍ଷ୍ଟ ତ ମାନେ ବ୍ରିଟିଶ ଇଂଲିଶ ମୁଁ ଶିଖୁଥିଲି, ତାପରେ ଆମେରିକାନ ଇଂଲିଶ ଟିକେ ବେଶୀ ମାନେ ୱାଇଡ଼ ସ୍ପ୍ରେଡ଼, ସେଥିପାଇଁ ମୁଁ ଆମେରିକାନ ଇଂଲିଶ ଆଉ ଶିଖିବାଟା ଷ୍ଟାର୍ଟ କଲି। ମାନେ ସମସ୍ତେ ମାନେ ବହୁତ ସରପ୍ରାଇଜ୍ ହେଇଯାଉଛନ୍ତି କି ଏତେ ଜଲ୍ଦି କେମିତି ବଢ଼ିଗଲା। ଏବେ ବହୁତ ବର୍ଷ, କେତେ ମାନେ ମାସରୁ ବର୍ଷରୁ କରୁଛନ୍ତି ଲୋକେ, ତାଙ୍କ ଏମିତି ବଢ଼ିନି। ଆଉ ମାନେ ଏଇଭଳିଆ ଏଜୁକେସନାଲ୍ ଚ୍ୟାନେଲ୍ ଏତେ ସ୍ପିଡ଼ରେ କେମିତି ବଢ଼ିଗଲା, ବହୁତ ସରପ୍ରାଇଜ୍ ହେଇଯାଉଛନ୍ତି ଲୋକମାନେ। ଆଗକୁ ଏବେ ମୁଁ ଭାବିଛି ଗୋଟେ ଇନଷ୍ଟିଟ୍ୟୁସନ୍ ଖୋଲିବା ପାଇଁ, ଯେଉଁଠିକି ଆକ୍ସେଣ୍ଟ ମାନେ ଶିଖା ହେବ ଆଉ ମଲ୍ଟିପଲ୍ ଲାଙ୍ଗୁଏଜ୍ ଶିଖା ହେବ।
ସେଥିରେ ଲୋକମାନଙ୍କୁ ବିଜନେସ୍ ଅପରଚ୍ୟୁନିଟି ମିଳିବ, ପ୍ଲସ୍ ତାଙ୍କର କମ୍ୟୁନିକେସନ୍ ଇମ୍ପ୍ରୁଭ୍ ହେବ। ଆହୁରି ଏଇ ସମୟରେ ଗୋଟେ କମ୍ୟୁନିକେସନ୍ ବହୁତ ଇମ୍ପୋର୍ଟାଣ୍ଟ। ଯେଉଁଠି ଗଲେ ବି କମ୍ୟୁନିକେସନ୍ ଯଦି ତୁମର ଭଲ ଅଛି, ତେବେ ଆପଣଙ୍କୁ ସୁଯୋଗ ବେଶୀ, ପ୍ଲସ୍ ରିକଗ୍ନିସନ୍ ବି ବେଶୀ।
Thank you, thank you.
Thank.
ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।